ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି। ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି। ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି। ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି। ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି। ଅସମ୍ଭବ ବୋଲି କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କୁନି ସନ୍ତରଣକାରୀ ଇଶାଙ୍କ ସିଂହ। ମାତ୍ର 7 ବର୍ଷ ବୟସରେ ସମୁଦ୍ରର ଲହଡ଼ିକୁ ପରାସ୍ତ କରି ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ପାକ୍ ପ୍ରଣାଳୀକୁ ସେ ସଫଳତାର ସହିତ ଅତିକ୍ରମ କରିଛନ୍ତି। ଏହି ଦୁଃସାହସିକ ଯାତ୍ରା ପରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଖୋଲା ସମୁଦ୍ରର ପ୍ରଖର ସ୍ରୋତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଇଶାଙ୍କ ମନୋବଳ ଟିକେ ବି ଦୋହଲି ନଥିଲା। ଇଶାଙ୍କ ଏହି ଅସାଧାରଣ ସଫଳତା ଆଜି କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣା ସାଜିଛି।